ଗୋପୀନାଥ ଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ନରିଶ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ନୂତନ ମନ୍ଦିର ଓ ପାର୍ଶ୍ୱ ଦେବତା ପ୍ରତିଷ୍ଠା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଛି। ଅଧିବାସ, ଧ୍ୟାନାଧିବାସ, କଳସ ଯାତ୍ରା, ଘଟସ୍ଥାପନ, ଅଗ୍ନିସ୍ଥାପନ, ଦେବତା ଆବାହନ ନ୍ୟାସ, ସୂର୍ଯ୍ୟ ପୂଜା, ଧେନୁ ପୂଜା, ଦେବତାଙ୍କ ଗ୍ରାମ ପରିକ୍ରମା, ବାସ୍ତୁହୋମ, ପାର୍ଶ୍ୱଦେବୀ ସ୍ଥାପନା, ଦେବତାଙ୍କ ମନ୍ଦିର ପ୍ରବେଶ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟରେ ଯଥାରୀତିରେ କରାଯାଇଛି। ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ଯଥାରୀତିରେ କରାଯାଇଛି। ଶେଷ ଦିବସ ସନ୍ଧ୍ୟାରେ ଅନସୂୟା ନାଥ, ରବୀନ୍ଦ୍ର କୁମାର ମହାପାତ୍ର ଓ ଦୁଃଖୀ ଶ୍ୟାମ ତ୍ରିପାଠୀ ଆଦି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଛି। ରବିବାରଠାରୁ ବୁଧବାର ଦିନ ପର୍ଯ୍ୟନ୍ତ 4 ଦିନ ଧରି ଗ୍ରାମରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା।